Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। LTR ବା RHTର ଭ୍ୟାକେନ୍ସି ତା ପୂର୍ବରୁ Odisha Secondary School Teacher Eligibility Test OSST ଆସିବ କି ଆସିବନି, ରେଗୁଲାର ହାଇସ୍କୁଲ ଟିଚରର ଯାହା ବି କିଛି କ୍ରାଇଟେରିଆ ରହିଛି, ସିଲେକ୍ସନ୍ ପ୍ରୋସେସ୍ ରହିଛି, ଜବ୍ ପାଇଲା ପରେ ସାଲାରୀ, ଟ୍ରାନ୍ସଫର୍, ପ୍ରମୋସନ୍ ତା LTR ସାଙ୍ଗେ ସମାନ ନା ସମାନ ନୁହେଁ, RHTରେ ପୋଷ୍ଟିଂ ସିଲାବସ୍ ଯାହା, ପୋଷ୍ଟିଂ ସିଷ୍ଟମ୍ ଯାହା, LTRର ପୋଷ୍ଟିଂ ସିଷ୍ଟମ୍ ସେମ୍ ନା ଅଲଗା, ଗୋଟେ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ମିଳିବ ନା ବ୍ଲକର ହେଡ଼କ୍ୱାର୍ଟରରେ ପୋଷ୍ଟିଂ ମିଳିବ ନା ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ପୋଷ୍ଟିଂ ମିଳିବ, ନୂଆ କରି ପ୍ରଥମ କରି ସୃଷ୍ଟି ହୋଇଥିବା LTR ଜବ୍ର ସମ୍ପୂର୍ଣ୍ଣ ବାୟୋଗ୍ରାଫି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଯଦି LTRକୁ ସୁନିଶ୍ଚିତ ଭାବେ ପ୍ରିଲିମ୍ ଆଉ ମେନ୍କୁ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR ବା RHT full planning video by Suresh sir, pass planning video by Suresh sir. According to syllabus ଅନୁସାରେ ଗୋଟେ ସବସ୍କ୍ରିପସନ୍ରେ ବୋଥ୍ LTR ପାଇଁ, SST, JT, TGT ପାଇଁ, ତା ସହିତ OSST ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, syllabus ଅନୁସାରେ previous year question, MCQ format question, e book, mock test, ଯାହା ଅଲ୍ ଓଡ଼ିଶାରେ ସର୍ବନିମ୍ନ ପ୍ରାଇସ୍ରେ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। ସବୁ ଏକ୍ଜାମ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ଆପଣମାନେ ଜଏନ୍ ହୋଇପାରିବେ। ଗୋଟେ ପରେ ଗୋଟେ ଡାଉଟ୍ ଆପଣମାନଙ୍କର ଯାହା ବି ଲାଷ୍ଟ ଆପଣମାନେ ଭଲସେ ବୁଝନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ସିଲାବସ୍ ଅନୁସାରେ ନୋଟ୍ସ ଆଭେଲେବୁଲ୍ ଅଛି, ପ୍ଲେ ଲିଷ୍ଟ ଲିଙ୍କ୍ ବି ଆଭେଲେବୁଲ୍ ଅଛି। ଯାଇକି ସବୁ କ୍ଲାସ୍ ଆପଣମାନେ ଦେଖିପାରିବେ। OSST ପିଲାମାନେ, LTR ଆସିବା ଆଗରୁ ଆସୁଛି। ଏଇ ମାସର ଲାଷ୍ଟ ଅର୍ ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା OSST ଆସିଯିବ। ଯେଉଁମାନେ ପାସ୍ କରିନାହାନ୍ତି, ସେମାନେ ଏଠି ଆପିୟରିଂ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇକି LTR ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, LTRର ପ୍ରିଲିମ୍ ମନେକର ଆପଣମାନେ କ୍ୱାଲିଫାଏ ହେଲେ, ମେନ୍କୁ ବି କ୍ୱାଲିଫାଏ ହେଲେ, ଯେଉଁ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଟାଇମ୍ରେ ଆପଣ ଆପଣଙ୍କର OSST ସାର୍ଟିଫିକେଟ୍କୁ ସେମାନଙ୍କ ଆଗରେ ଦେଖାଇବା ଦରକାର। ତେଣୁ ସେଇ ଟାଇମ୍କୁ OSST exam ସରିକି ରେଜଲ୍ଟ ବାହାରିକି ଅଲରେଡ଼ି ସାର୍ଟିଫିକେଟ୍ ବାହାରି ସାରିଥିବ, କାହିଁକିନା ଏଇ ରିକ୍ୱାରମେଣ୍ଟ ନିହାତି ୱାନ୍ ଇୟର୍ ଲାଗିବ। ପ୍ରିଲିମ୍ ତା ସହିତ ମେନ୍ ଯେହେତୁ ମିନିମମ୍ଟା ୱାନ୍ ଇୟର୍ ହିଁ ଲାଗିବ। Regular high school teacher, LTR ଦୁଇଟା ଯାକ ସମାନ ନା ଅଲଗା? ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଇଏ RHT ନା ଇଏ LTR? LTR କ'ଣ? RHTର ପୋଷ୍ଟିଂ ଯେମିତି, LTR posting same ନା ଅଲଗା? ସବୁକିଛି ଭାଇ ସେମ୍। କାହିଁକି ନା ଦେଖନ୍ତୁ, LTRରେ ପୋଷ୍ଟିଂ ମିଳିଥିଲା ଡକ୍ଟରମାନଙ୍କୁ, LTRରେ ପୋଷ୍ଟିଂ ମିଳିଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ଏଭ୍ରିଥିଙ୍ଗ। ଆମର ଯେତେବେଳେ LTRରେ ପୋଷ୍ଟିଂ ମିଳିଥିଲା, କିନ୍ତୁ କ'ଣ ହେଲା ନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରେଗୁଲାର ରୂପେ ନିଯୁକ୍ତି ଦିଆଗଲା। LTR ମାନେ ସେମିତି କିଛି ବି ନାହିଁ। ଆପଣଙ୍କ ପୋଷ୍ଟିଂ କେଉଁଠି ରହିବ? ଶୁଣନ୍ତୁ, LTR means ହେଉଛି ଆପଣ ବି ରେଗୁଲାର ହାଇସ୍କୁଲ ଟିଚର ରୂପେ କ'ଣ ହେବେ ନା ପୋଷ୍ଟିଂ ପାଇବେ। କେଉଁଠି ପୋଷ୍ଟିଂ ପାଇବେ? ଆପଣମାନଙ୍କୁ ଯେମିତି ରେଗୁଲାର ହାଇସ୍କୁଲ ଟିଚରରେ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲରେ ପୋଷ୍ଟିଂ ଦିଆଯାଉଥିଲା, ଆପଣମାନଙ୍କୁ ବି ସେମିତି ନିର୍ଦ୍ଦିଷ୍ଟ ସ୍କୁଲରେ ପୋଷ୍ଟିଂ ଦିଆଯିବ। ଆପଣଙ୍କର ମାର୍କକୁ ଦେଖିକି, ଆପଣଙ୍କର କ୍ରାଇଟେରିଆକୁ ଦେଖିକି ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଦେଇ ସାରିଲା ପରେ LTRର ଡ୍ୟୁଟି ମଧ୍ୟ ଆପଣଙ୍କର କରିବେ। କିନ୍ତୁ LTR duty କ'ଣ? ଡ୍ୟୁଟି ହେଉଛି, ସପୋଜ୍ ଗୋଟେ ସ୍କୁଲରେ ଜଣେ ଟିଚର 3 ଦିନ 4 ଦିନ ଛୁଟିରେ ଅଛନ୍ତି। ସେଇ ଛୁଟି ଡ୍ୟୁଟିରେ ଆପଣଙ୍କୁ କ'ଣ କରିବ ନା, ଯେମିତି ଗୋଟେ ଟିଚର କ'ଣ କରନ୍ତି ନା ଡେପୁଟେସନରେ କିଛି ଦିନ ଯାଆନ୍ତି। ଏଠିକି ବେଳେବେଳେ ଆମେ ବି ଦେଖୁଛୁ, ପାଠ ପଢ଼ିଲା ବେଳେ କ'ଣ ହୁଏ ନା, କିଛି କିଛି ଟିଚର ଗୋଟେ ସ୍କୁଲରେ 3 ଦିନ ପଢ଼େଇବେ, ଆଉ ଗୋଟେ ସ୍କୁଲରେ 3 ଦିନ ପଢ଼େଇବେ, ୱିକଲି 3 3 ଦିନ ପଢ଼ାନ୍ତି। ସେଇଭଳି ଆପଣଙ୍କୁ କିଛି ଦିନ ଯିବା ପାଇଁ ପଡ଼ିବ। ନିର୍ଦ୍ଦିଷ୍ଟ ସ୍କୁଲରେ ଆପଣ ପୋଷ୍ଟିଂ ପାଇବେ, ଯେଉଁ ସ୍କୁଲରେ ଆପଣଙ୍କ ଅଣ୍ଡରରେ ରହିବ। 5 10ଟା ସ୍କୁଲ ରହିବ ପାଖାପାଖି, ବେଶୀ ଦୂର ନୁହେଁ। ଆପଣଙ୍କ ଅଣ୍ଡରରେ ଚାରି ପାଞ୍ଚ ସ୍କୁଲ ପାଖାପାଖି ରହିବ। ମିନିମମ୍ ଭାବି ନିଅନ୍ତୁ ଦୁଇଟା ପଞ୍ଚାୟତ ଭିତରେ ସ୍କୁଲ କିଛି ରହିବ।
ସେଇଠି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଡେପୁଟେସନରେ ଯିବା ପାଇଁ ପଡ଼ିବ। କିଛି ଟିଚର୍ ଲିଭ୍ରେ ରହିଲେ, ଲେଡ଼ି ଟିଚର୍ ମାନେ ହୁଅନ୍ତୁ ବା ଆପଣଙ୍କର ଯଦି କୌଣସି ମେଲ୍ ଟିଚର୍ ହୁଅନ୍ତୁ, ଆପଣଙ୍କର ଲିଭ୍ରେ ରହିଲେ ଆପଣମାନେ ସେଠି ଆଲୋକେସନ୍ ହେବ, ଆପଣମାନେ ସେଠି ଯାଇକି ଡ୍ୟୁଟି କରିବେ। କିନ୍ତୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ସ୍କୁଲରେ ପୋଷ୍ଟିଂ ମିଳିଥିବ, ସେ ସ୍କୁଲରେ ଆପଣ ରେଗୁଲାରଲି ଯେମିତି ଗୋଟେ ହାଇସ୍କୁଲ ଟିଚର୍ ଭାବେ ଆପଣ କ'ଣ କରୁଥିବେ, ନିଜର ଡ୍ୟୁଟି କରୁଥିବେ। ଡ୍ୟୁଟି ବୁଝିହେଲା, ସ୍କୁଲର ପୋଷ୍ଟିଂ ବୁଝିହେଲା। ଆଉ ଗୋଟେ କଥା ଆପଣମାନଙ୍କର ବାରମ୍ବାର ମେସେଜ୍ କରୁଛନ୍ତି କ'ଣ ନା, ଆପଣ ଯଦି ନର୍ମାଲ୍ ବିଏଡ଼୍ କରିଛନ୍ତି, ଗ୍ରାଜୁଏସନ୍ରେ କେବଳ ଆପଣଙ୍କର ହିନ୍ଦୀ ଅର୍ ସାଂସ୍କ୍ରିଟ ଅଛି, ଆପଣ ହିନ୍ଦୀ ପୋଷ୍ଟ ପାଇଁ ବା ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ସପୋଜ୍ ମନେକର ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍, କିନ୍ତୁ ଆପଣମାନେ ହିନ୍ଦୀ ସାଂସ୍କ୍ରିଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠି ମେନ୍ କଥା ହେଉଛି ଆପଣ କ'ଣ କରିବା ଦରକାର ନା, ଏଇ ଆର୍ଟ୍ସ ସେକ୍ସନକୁ ଯଦି ଛାଡ଼ିକି ସେଇଟାକୁ ଆପ୍ଲାଏ କରୁଛନ୍ତି, ତାହେଲେ ନିହାତି ଭାବେ ସେଇ ସେକ୍ସନରେ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ସେକ୍ସନରେ ଆପଣମାନେ OSST qualify ହେଇଥିବା ଦରକାର। ବିନା OSSTରେ ଆପ୍ଲାଏ କରିପାରିବେନି। ଆପ୍ଲାଏ କରିଦେବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ OSST certificate ହିଁ ଦରକାର। ଆଉ ଗୋଟେ କଥା କ'ଣ ନା, ଯେତେବେଳେ ଯେଉଁ ପିଲାମାନେ ହିନ୍ଦୀ ଅର୍ ସାଂସ୍କ୍ରିଟରେ ବିଇଡ଼ି ବା କରିକି ଅଛନ୍ତି, ସେଇ ପିଲାମାନେ ମଧ୍ୟ ଏଠି କମ୍ପ୍ଲେନ୍ କରୁଛନ୍ତି ଏବଂ ନିହାତି ଭାବେ ତାଙ୍କର ମଧ୍ୟ କିଛିଟା ଏମିତି ମଧ୍ୟ ମୁଁ ଦେଖିଛି ନୋଟିସ୍ କିଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଯଦି ଜେନେରାଲ ପିଲା ଆମର ପର୍ଟିକୁଲାର ସିଟ୍କୁ ନେଇଯିବେ, ତାହେଲେ ଆମେମାନେ ବିଇଡ଼ି ପର୍ଟିକୁଲାର ସବଜେକ୍ଟରେ କରିକି ଲାଭ ବା କ'ଣ? ତେଣୁ ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟର ଡିସିଜନ୍ କ'ଣ ହେଇପାରେ, ସେଇଟା ଜଣାପଡ଼ିବ ଫୁଲ୍ ନୋଟିଫିକେସନ୍ ଆସିଲା ପରେ। କିନ୍ତୁ ଏବେ ହିଁ ପ୍ରାକ୍ଟିସ୍ ଆପଣମାନେ ଭଲସେ କରିବା ଦରକାର, କାହିଁକିନା ଆଗରୁ 5 ଗୁଣା ପିଲାଙ୍କୁ ନେଇକରିକି ଯଦି ଆପ୍ଲାଏ କରୁଥିଲେ, ସପୋଜ୍ ମନେକର ଆର୍ଟ ସେକ୍ସନରେ 1900 ପୋଷ୍ଟ ଅଛି, 1900 ପୋଷ୍ଟ ଅଛି, ତ ନିହାତି ଭାବେ ସେ ଯଦି 9500 ପିଲା ଆପ୍ଲାଏ କରୁଥିଲେ, ତାହେଲେ ସେ ପ୍ରିଲିମ୍ ଏକ୍ଜାମିନେସନ୍ କରୁଥିଲା। ଏବେ ନିହାତି ଭାବେ ମନେ ରଖନ୍ତୁ, 2024 ମସିହା LTR RHT ରିକ୍ରୁଟମେଣ୍ଟରେ 100% ଏଭ୍ରି ସବଜେକ୍ଟରେ, ମାନେ ଆର୍ଟ୍ସରେ, PCMରେ, ସବଜେକ୍ଟ CBZରେ, ସାଂସ୍କ୍ରିଟରେ, ହିନ୍ଦୀରେ, ପିଟିରେ, ସବୁ ସବଜେକ୍ଟରେ ଆପଣଙ୍କର ନିହାତି ଭାବେ ପ୍ରିଲିମ୍ ହେବ, ଗ୍ୟାରେଣ୍ଟି। କାହିଁକି ନା 5 ଗୁଣା ପିଲା ହିଁ ଆପ୍ଲାଏ କରିବେ। କାହିଁକିନା ପ୍ରତିବର୍ଷ ଏମିତି କିଛି ପିଲାମାନେ ମାନେ ବହୁତ ବାହାର ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ାକରୁ ବହୁତ ପିଲା ପାସ୍ କରୁଛନ୍ତି। ଆଉ SST ତ ଯେଉଁ ମାର୍କ ଆମର କମିଯାଇଛି, ପାସିଂ ମାର୍କ, ଆପଣ ଯଦି ଜେନେରାଲ ହେଇଥିବେ 67 ମାର୍କ, ଆଉ ଯଦି SC, ST, SEBC caste ହେଇଥିବେ, PWD caste ହେଇଥିବେ, ଆପଣଙ୍କର ମାତ୍ର 53 ମାର୍କ। ତାହେଲେ 100% ପିଲା କ୍ୱାଲିଫାଏ ହେବେ। ଆପଣ ଖାଲି ୟୁଟ୍ୟୁବରେ ହିଁ ସର୍ଚ୍ଚ କରନ୍ତୁ OSST planning video by Suresh sir। Search କଲା ପରେ 100% ପ୍ଲାନିଂ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କର ଯାହା ବି କ୍ଲାସ୍ କରିଛି ତାକୁ ଟିକେ ପ୍ରାକ୍ଟିସ୍ କରି ଖାଲି ଦେଖିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗଡ଼େଇ ଦିଅନ୍ତୁ, ଆରାମସେ 100% OSST qualify ହେଇଯିବେ। ଭାବନ୍ତୁନି କିଛି ବି, କେବଳ କୁଲ୍ ମାଇଣ୍ଡରେ ଟିକେ ପ୍ରିପାରେସନ୍ କରିବା ଦରକାର। ତ ନିହାତି ଭାବେ OSST ଆସିବ ଆପଣଙ୍କ regular high school teacher one year ଭିତରେ, ମାନେ ଆପଣ ଭାବି ନିଅନ୍ତୁ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ପୋଷ୍ଟିଂ LTRର ମିଳିଯିବ। କାହିଁକିନା ଭାବନ୍ତୁ, ଯଦି ଏଇ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆସିଯାଉଛି କ'ଣ ନା ନୋଟିଫିକେସନ୍, ନିହାତି ଭାବେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆସିଯିବ। ଫାର୍ଷ୍ଟ ୱିକ୍ରେ ଆସିଲା ପରେ ପରେ ଆପଣମାନେ ଅଟୋମେଟିକାଲି ୱାନ୍ ମନ୍ଥ ଦେବ ଆପ୍ଲାଏ, ମାନେ ନଭେମ୍ବର ଲାଷ୍ଟ ଅର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏ ଶେଷ। ତାହେଲେ ନିହାତି ଭାବେ ଜାନୁଆରୀ ଲାଷ୍ଟ ଅର ଫେବୃଆରୀ, ହାର୍ଡ଼ଲି ଦେଢ଼ ମାସ ପରେ ଏକ୍ଜାମ୍ ହେବ ପ୍ରିଲିମ୍। ଦେଖନ୍ତୁ, OSSରେ CGL ଦେଖନ୍ତୁ, CHSL ଦେଖନ୍ତୁ, ଯାହା ବି ଏକ୍ଜାମ୍ କରିଛି ହାର୍ଡ଼ଲି ଦେଢ଼ ମାସ ଟାଇମ୍ ଦେଇଛି। ଭାବି ନିଅନ୍ତୁ, ଆମର ଏକ୍ଜାମ୍ ନିହାତି ଭାବେ କେବେ ହେବ ନା February first week or second week ଭିତରେ ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯିବ। ତେଣୁ ପ୍ରିଲିମ୍ ଏକ୍ଜାମିନେସନ୍ ସରିଗଲା ପରେ ପରେ ହାର୍ଡ଼ଲି ଆଉ 2 ମାସରୁ 3 ମାସ ଜଷ୍ଟ। ପ୍ରିଭିୟସ୍ ଏକ୍ଜାମ୍ରେ ବହୁତ ଟାଇମ୍ ଦେଇଥିଲା ମେନ୍ ପାଇଁ, କିନ୍ତୁ ଏ ବର୍ଷ ସେତେ ଟାଇମ୍ ଦେବନି, ହାର୍ଡ଼ଲି 2 ମାସରୁ 3 ମାସ। ମାନେ ଭାବନ୍ତୁ, ଯଦି ଏଇ ପ୍ରୋସେସ୍ରେ ଏକ୍ଜାମ୍ ହୁଏ, ଜୁଲାଇ ଅଗଷ୍ଟ ସୁଦ୍ଧା ସବୁକିଛି କମ୍ପ୍ଲିଟ୍ ହେଇଯିବ। ତେଣୁ ତା ଅନୁସାରେ ପ୍ରିପାରେସନ୍କୁ ଆପଣମାନେ ଷ୍ଟ୍ରାଟେଜିକୁ ଜବରଦସ୍ତ କରିବା ଦରକାର। ଆମ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ, ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ମେସେଜ୍ କରିକି ଆପଣମାନେ ପେ କରିକି ଜଏନ୍ ହେଇପାରିବେ। ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.